ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ଆମର ଇଣ୍ଡିଆ ଭର୍ସେସ ଜିମ୍ବାୱେ, ଯୋଉ ଜିମ୍ବାୱେରେ ମ୍ୟାଚ୍ ହବ, 3ଟା T20 match India ଯୋଉ ଜିମ୍ବାୱେ ଖେଳିବାକୁ ଯିବ, ତାର ସ୍କ୍ୱାଡ ଆନାଉନ୍ସ ହେଇଯାଇଛି। ବର୍ତ୍ତମାନ ଇଣ୍ଡିଆ ଇଂଲଣ୍ଡରେ ତ ଯାହା ଚାଲିଛି ଆପଣମାନେ ଦେଖୁଥିବେ, ଇଣ୍ଡିଆ କେମିତି ହାରୁଛି, ପ୍ଲସ୍ ଆୟାରଲାଣ୍ଡରେ ବି କେମିତି ଇଣ୍ଡିଆ ହାରିକି ଆସିଲା ସିରିଜ। ଆଉ ଏଇ ଭିଡିଓ ଦେଖିଲା ପରେ ଆପଣମାନଙ୍କୁ ଆହୁରି ରାଗ ଛିଡିବ, କାରଣ ଏଇ ଯୋଉ ସ୍କ୍ୱାଡ ଆନାଉନ୍ସମେଣ୍ଟ ହେଇଛି, ବହୁତ ଗୁଡେ ନାଁ ଅଛି ଯୋଉଗୁଡା ରହିବା କଥା ନୁହଁ, ବହୁତ ଗୁଡେ ନାଁ ଅଛି ଯୋଉଟା ଆରାମସେ ରହିପାରିଥାନ୍ତା, ସେଗୁଡା ନାହିଁ। ବର୍ତ୍ତମାନ ଜଣା ନାହିଁ କି ଇଣ୍ଡିଆର ମ୍ୟାନେଜମେଣ୍ଟରେ କୋଚିଂ, କ୍ୟାପ୍ଟେନ୍ସି କଣ ଚାଲିଛି, କିଛି ତାର ଆଗ ପଛ କିଛି ନାହିଁ। ତ ପ୍ରତୀକ, ଆମେ ଷ୍ଟାର୍ଟିଂ ରୁ ଆମେ ଯୋଉ ସ୍କ୍ୱାଡ ଅଛି ସେ ସ୍କ୍ୱାଡ ପ୍ରଥମେ ଦେଖିଦବା। ସ୍କ୍ୱାଡରେ ଆମର ଶ୍ରେୟାସ ଆୟର କ୍ୟାପ୍ଟେନ ଅଛନ୍ତି, ଆଉ ଭାଇସ୍ କ୍ୟାପ୍ଟେନ ଆମର ତିଲକ ବର୍ମା, ବୈଭବ ସୂର୍ଯ୍ୟବଂଶୀ ଆଉ ଅଭିଷେକ ଶର୍ମା ଆମର ଆଜ ଓପନର ଅଛନ୍ତି। ସଞ୍ଜୁ ସାମସନ ଏଥିରେ ଜାଗା ପାଇନାହାନ୍ତି। ସଞ୍ଜୁ ସାମସନଙ୍କ ଜାଗାରେ ଯୋଉ ସେକେଣ୍ଡ ୱିକେଟ କିପର ଜଣେ ଆସିଛନ୍ତି, ସିଏ ହଉଛନ୍ତି ପ୍ରଭସିମରନ ସିଂ। ତାପରେ ଇଶାନ କିଶନ ଆମର ଅଛନ୍ତି, ଶିବମ ଦୁବେ ଅଛନ୍ତି, ସୂର୍ଯ୍ୟାଂଶ ସେଡଗେ ଅଛନ୍ତି, ରିଙ୍କୁ ସିଂ ସ୍ଥାନ ପାଇଛନ୍ତି, ହର୍ଷ ଦୁବେ ଅଛନ୍ତି, ବରୁଣ ଚକ୍ରବର୍ତ୍ତୀ, ପ୍ରିନ୍ସ ଯାଦବ, ୟଶ ଠାକୁର, ଅଶୋକ ଶର୍ମା, ମୟଙ୍କ ଯାଦବ।
ସ୍କ୍ୱାଡଟା ଯେବେ ଆସିନଥିଲା ନା, ସେତେବେଳେ ମୁଁ ଭାବିଥିଲି ଯେ ମେ ବି ଇଣ୍ଡିଆ ଏଠି ତ ଟିକେ ବ୍ୟାକଅପ୍ ପ୍ଲେୟାର ମାନଙ୍କୁ ପଠେଇବ, କାରଣ ଜିମ୍ବାୱେ ସିରିଜ ଯୋଉମାନେ ଅଲରେଡି ଏଇ ଆଇପିଏଲ ରେ ଭଲ ପରଫର୍ମାନ୍ସ କରିଥିଲେ ବା ଇଣ୍ଡିଆର ଯୋଉମାନେ ଫ୍ରିଞ୍ଜ ପ୍ଲେୟାର, ସେମାନେ ଟିକେ ଚାନ୍ସ ପାଇବେ। କିନ୍ତୁ ଇଣ୍ଡିଆ ପ୍ରାୟତଃ ତାର ମେନ୍ ସ୍କ୍ୱାଡ ରଖିଛି, କେବଳ ବୋଲିଂରେ ଟିକେ ଏକ୍ସଟ୍ରା ଅପସନ ଦେଇଛି। ମୋର କିଛି ପଏଣ୍ଟସ ଅଛି ଯୋଉଟା ଆମେ ସେକ୍ସନ ୱାଇଜ ଡିସ୍କସନ କରିବା। ଟିକେ ଆଗ ଓପନର ଆଡୁ ଆରମ୍ଭ କରିଦବା ହେଲା। ବୈଭବ ସୂର୍ଯ୍ୟବଂଶୀ, ଅଭିଷେକ ଶର୍ମା ତ ଅଲରେଡି ଅଛନ୍ତି ଟିମରେ। ତମେ ସଞ୍ଜୁ ସାମସନକୁ ଡ୍ରପ୍ କରୁଛ, କିନ୍ତୁ କୌଣସି ଅଫିସିଆଲ କ୍ଲାରିଫିକେସନ ଦେଇନ ଯେ ତାଙ୍କୁ କାହିଁ ଡ୍ରପ୍ କରାହେଇଛି। ଯେବେ କି ଆମେ ଯଦି ଦେଖିବ ନା, ଏସିଆନ ଗେମ୍ ସ୍କ୍ୱାଡରେ ସଞ୍ଜୁ ସାମସନ ଏପର୍ଯ୍ୟନ୍ତ ଅଛନ୍ତି। ତ ତାଙ୍କୁ ଡ୍ରପ୍ କରାହେଇଛି ନା ରେଷ୍ଟ ଦିଆହେଇଛି କଣ? ମାନେ ଆଉ ମୁଁ ବୁଝିପାରୁନି, ଇଣ୍ଡିଆନ ସିଲେକ୍ଟର ମାନେ ଏଇ କମ୍ୟୁନିକେସନ ଟା କ୍ଲିୟର କାହିଁ କରୁନାହାନ୍ତି ଯେ କଣ ପାଇଁ ସିଲେକ୍ଟ କରୁନ ତମେ ରଜତ ପାଟିଦାରକୁ, କଣ ପାଇଁ ସିଲେକ୍ଟ କରୁନ, ଏଇ ସବୁ କ୍ୱେଶ୍ଚିନ୍ ଆନ୍ସର କଣ ପାଇଁ କରୁନ? ଝାପାଝାଡିଲି ଗୋଟେ ସିଲେକ୍ସନ କରିଦେଇଛ। ମୁଁ ବି ସଞ୍ଜୁ ସାମସନ ଫର୍ମ ସହିତ ଆଗ୍ରି କରୁନି। ସଞ୍ଜୁ ସାମସନ ଇନକନସିଷ୍ଟେଣ୍ଟଲି ଖେଳିଛି ରିସେଣ୍ଟଲି, ସିଏ ଖରାପ ଖେଳିଛି, ବଟ୍ ତମର ପ୍ଲେୟର ଅଫ the tournament ଯିଏ ତମକୁ 3ଟା ମ୍ୟାଚ୍ ଜିତେଇଛି, କ୍ରିଟିକାଲ ମ୍ୟାଚ୍ ଜିତେଇଛି, ତାକୁ ଏତେ ଜଲ୍ଦି ବି ଡ୍ରପ୍ କରିବା କଥା ନୁହଁ, ଯୋଉଟା କି ମୁଁ କହିବି ଅନଫେୟାର। ତ ଆଉ ୱିଦାଉଟ୍ ରିଜନ, ୱିଦାଉଟ୍ କ୍ଲାରିଫିକେସନ ତାକୁ ଡ୍ରପ୍ କରାଯାଇଛି। ଇଭେନ ଯଦି ଆମେ କାଲି ଇଂଲଣ୍ଡ ମ୍ୟାଚ୍ ପରେ ଗମ୍ଭୀର ପ୍ରେସ କନଫରେନ୍ସ ଦେଖିବା, ଗମ୍ଭୀର କହିଛି ମାନେ ସଞ୍ଜୁ ସାମସନ ଯାହା କହିବା କଥା ମୁଁ କହିଦେଇଛି। ଆରେ କଣ କହିଛୁ କହୁନୁ, କ୍ଲିୟର କାହିଁ କରୁନୁ? ଏମିତି ତୁ କଣ ସିକ୍ରେଟ କଥା ଅଛି ତୁ କହିପାରିବୁନି ସେଟା? ମାନେ ଏଇ କଥାଟା ତୋତେ କଣ ସିକ୍ରେଟ ଅଛି? ନହେଲେ ଆକ୍ଚୁଆଲି ଆଉ ଗୋଟେ କଣ ହବ, ଯଦି ମୁଁ କହିଦେଇ ପବ୍ଲିକଲି, ମତେ ଏଟା ପରେ ତା ଉପରେ ଆକାଉଣ୍ଟେବଲ କରାଯାଇପାରିବ ଯେ ମୁଁ ଏହା କହିଥିଲି, ଏହା ହେଲା ବା ହେଲା ନାହିଁ। ଯଦି ମୁଁ କହିନଥିବି, ମୁଁ ପରେ ଷ୍ଟେଟମେଣ୍ଟ ଚେଞ୍ଜ କରିଦେଇପାରିବି। ଏଇଟା ହଉଛି ନା କ୍ରିଟିସିଜମରୁ ବଞ୍ଚିବାର ଉପାୟ, ଯୋଉଟା ଆମେ କହନ୍ତି ଟ୍ରାନ୍ସପାରେନ୍ସି। ଟ୍ରାନ୍ସପାରେନ୍ସି ନଥିଲେ ଏଇ ସବୁ ଅସୁବିଧା ହୁଏ। ତମେ ଡ୍ରପ୍ କରୁଛ କୁହ। ମୁଁ ଇଣ୍ଡିଆରେ ବି ଲାଷ୍ଟ 4-5 ବର୍ଷ ଦେଖିବ ନା, ଗୁଡାଏ ପ୍ଲେୟାର ଯେବେ ଡ୍ରପ୍ କରିବାର ଥିବ, ସେ କହିବେ ସେ ପ୍ଲେୟାରକୁ ନିଗିଲ ହେଇଛି। ଓପନଲି କଣ ଡ୍ରପ୍ ହେଇଛି, ନିଗିଲ କଣ? ଯୋଉ ପ୍ଲେୟାର ଡ୍ରପ୍ ହବ ନିଗିଲ ଜଣା ପଡିଯାଏ। ମୁଁ ମାନେ ଧର ଲାଗୁଛି ଇଶାନ୍ତ ଶର୍ମା ଏଇ ଟେଷ୍ଟରେ ଡ୍ରପ୍ ହବ, ସେ ଟେଷ୍ଟ ନ୍ୟୁଜ୍ ଆସିବ ଇଶାନ୍ତ ଶର୍ମା ନିଗିଲ ଅଛି। ସବୁ ପିଲା ଏମିତି ନିଗିଲ ହେଇଯାଉଛି ଡ୍ରପ୍ ବେଳଟି।
ମାନେ ଟିକେ ମୁଁ ଏଠି ଟିକେ ଗୋଟେ ମଜାଦାର ଗୋଟେ କଥା କହିଦେବି।
ଛାଡ, ଆମେ ଟପିକ
ଯୋଉଦିନ କାମ କରିବାକୁ ଇଚ୍ଛା ହଉନି, ଯୋଉ କର୍ପୋରେଟ ଭାଇ ମାନେ କି ଦେଖୁଥିବେ, ଭାଇ ଭଉଣୀ ମାନେ, ଆମେ not feeling well, clarity ଦେବେନି ସିକ୍ ଲିଭ୍ କି କଣ, କିନ୍ତୁ not feeling well.
ସେଇଟା ଟିକେ ଅନଫେୟାର ହେଇଛି ମୁଁ କହିବି ତାଙ୍କ ପ୍ରତି। ଆଉ ତାଙ୍କ ବଦଳରେ ଅବଶ୍ୟ ପ୍ରଭସିମରନ ସିଂହ ଆଣିଛନ୍ତି। ପ୍ରଭସିମରନ ସିଂ ଭଲ ଖେଳିଛି, ଲାଷ୍ଟ ଦିଟା ଆଇପିଏଲ ସିଏ ଓଭର 500 ରନ୍ସ କରିଛି, ଠିକ ଠାକ ଷ୍ଟ୍ରାଇକ୍ ରେଟ୍ରେ କରିଛି। ତ ସିଏ କହିବେ, ସିଏ ଅବଶ୍ୟ ବ୍ୟାକଅପ୍ ହିସାବରେ ହିଁ ଯାଇଛି, ସିଏ କେତେଟା ଗେମ୍ ପାଇବ ସେଇଟା ଡାଉଟଫୁଲ। ଆଉ ଅଲରେଡି ତାପରେ ଇଶାନ କିଶନ ଆଉ ଶ୍ରେୟାସ ଆୟର ତ ଅଛନ୍ତି, ତିଲକ ବର୍ମା ତାଙ୍କ ଜାଗା ବଜାୟ ରଖିଛନ୍ତି, ଯିଏକି ତିଲକ ବର୍ମାର ଫର୍ମ ଆଉ ଇଏ ଦେଖିକି ତ ମୁଁ ଭାରି ଡାଉଟଫୁଲ ସେ କେତେ ଦିନ ମାନେ କଣ କରିପାରିବେ। ଇଣ୍ଡିଆ ଏଠି ପୁଣି ଗୋଟେ ଭୁଲ କରିଛି। ତମେ ପୂର୍ବ ବର୍ଷ ଶୁଭମନ ଗିଲକୁ ଭାଇସ୍ କ୍ୟାପ୍ଟେନ କରିକି ସେଇ ଭୁଲ କରିଥିଲ, ସେ ଡିଜର୍ଭିଂ ନଥିଲା, ତାକୁ ଭାଇସ୍ କ୍ୟାପ୍ଟେନ କଲ ଜବରଦସ୍ତି ଆଣିକି, ତାକୁ ବାଧ୍ୟ ହେଇକି ଲାଷ୍ଟକୁ ବାହାର କରିବାକୁ ପଡିଲା। ତିଲକ ବର୍ମା ବି ତା ଜାଗା ଆପଣ ସେଟଲ କରିନି ଇଣ୍ଡିଆ ଟିମରେ, ଖରାପ ଖେଳୁଛି। ୱାର୍ଲଡ କପରେ ବି ସେ 3 ନମ୍ବର ପୋଜିସନରେ ଆରମ୍ଭ କରିଥିଲା ବ୍ୟାଟିଂ, ଖରାପ ଖେଳିଲା ବେଳକୁ 5 ନମ୍ବର 4 ନମ୍ବରକୁ ଡିମୋଟ ହେଲା, ତଥାପି ତ ତାକୁ ପ୍ରମୋଟ କରିଦେଇଛ, ମାନେ ପ୍ରମୋଟ ମାନେ ପୋଜିସନରେ ଭାଇସ୍ କ୍ୟାପ୍ଟେନ କରିଦେଲ ଏଇ ଯୋଉ ନୂଆ ଇଂଲଣ୍ଡ ଆୟାରଲାଣ୍ଡ ସିରିଜରେ, ସେ ପୁଣି ଏବେ ଖରାପ ଖେଳୁଛି। ତାପରେ ଆସିଲେ ଆମର ଶିବମ ଦୁବେ, ସୂର୍ଯ୍ୟାଂଶ ସେଡଗେ। ମୁଁ ଏଇଠି ଆଉ ଗୋଟେ ପଏଣ୍ଟ କହିବି ଯୋଉଟା ତମେ ବି ଟିକେ, ମୁଁ ଚାହିଁବି ତମେ ହଁ କୁହ।
ଆମେ ନାଇଁ, ଟିକେ ଆମେ ଏତେ ତଳକୁ ଯିବା ପୂର୍ବରୁ ମୁଁ ଟିକେ ଖାଲି ଓପନିଂ ବିଷୟରେ ଟିକେ ଡିସ୍କସ ମାନେ କହିଦେବାକୁ ଚାହୁଁଛି। ଦର୍ଶକ ବନ୍ଧୁ, ଟିକେ ଭଲ କି ଶୁଣ ଏଇ ଜିନିଷଟା। ଆୟାରଲାଣ୍ଡ ଯେତେବେଳେ ମ୍ୟାଚ୍ ଚାଲିଥିଲା, ତମେ ଆୟାରଲାଣ୍ଡରେ ଆରାମସେ ବୈଭବ ସୂର୍ଯ୍ୟବଂଶୀକୁ ଖେଳେଇ ପାରିଥାନ୍ତ ଗୋଟେ ମ୍ୟାଚ୍, ମାନେ ଦିଟା ତମକୁ ଦେଖିବାର ଅଛି ନା ବୈଭବ ସୂର୍ଯ୍ୟବଂଶୀ ଏତେ ନାଁ ହେଇଗଲାଣି, କେମିତି ଖେଳିବାର ଅଛି। ତମେ ଆୟାରଲାଣ୍ଡ ସିରିଜରେ ତାକୁ ଚାନ୍ସ ଦେଇ ପାରିଥାନ୍ତ। ଗୋଟେ ମ୍ୟାଚ୍ ଅଭିଷେକ ଶର୍ମାକୁ ଦେଇ ଦେଇଥାନ୍ତ, ଗୋଟେ ମ୍ୟାଚ୍ ସଞ୍ଜୁ ସାମସନକୁ ଦେଇ ଦେଇଥାନ୍ତ, ଦିଟାଙ୍କ ମ୍ୟାଚ୍ ତମେ ବୈଭବ ସୂର୍ଯ୍ୟବଂଶୀ ସହିତ ଯାଇପାରିଥାନ୍ତ। ଯେହେତୁ ତମେ ଫାର୍ଷ୍ଟ ମ୍ୟାଚ୍ ହାରିଗଲ, ଆଉ ତମର ସେଠି ମାନେ ଡର ପଶିଗଲା କି ବୈଭବ ସୂର୍ଯ୍ୟବଂଶୀକୁ ଯଦି ଆମେ ସେକେଣ୍ଡ ମ୍ୟାଚ୍ ଖେଳିବୁ, ତାହେଲେ ଯଦି ହାରିଗଲା ପୁଣି କହିବେ ସଞ୍ଜୁକୁ କାହିଁ ଡ୍ରପ୍ କଲ କି ଅଭିଷେକକୁ କାହିଁ ଡ୍ରପ୍ କଲ, ତ ସେଠି ଖେଳେଇ ପାଇଲେନି। ତାପରେ ଯେତେବେଳେ ପ୍ରେସର ବହୁତ ପଇଲା ଯେ ସମସ୍ତେ ଖାଲି ଚର୍ଚ୍ଚା କଲେ କି ସୂର୍ଯ୍ୟବଂଶୀ ସୂର୍ଯ୍ୟବଂଶୀ, ତମେ ଏଥର ଆସିକି ତମେ ସୂର୍ଯ୍ୟବଂଶୀକୁ ଏଠି ଖେଳେଇଲ ହେଲା। ତ ବର୍ତ୍ତମାନ ସଞ୍ଜୁ ସାମସନକୁ ଡ୍ରପ୍ କରିଦେଇଛ, ଆଉ ବର୍ତ୍ତମାନ ଦିଟା ମ୍ୟାଚ୍ ଅଲରେଡି ହେଇଗଲାଣି, ହାରିଗଲେଣି। ବର୍ତ୍ତମାନ ଆଗକୁ କଣ କରିବେ ତମକୁ ଜଣା ନାହିଁ। ତ ସେଇ ଜିନିଷ, ଆଉ ତାପରେ ସଞ୍ଜୁ ସାମସନକୁ ତମେ ଡ୍ରପ୍ କରିଦେଲ। ବର୍ତ୍ତମାନ ଡ୍ରପ୍ କରିଛ କି କଣ କରୁଛ ଭଗବାନ ଜାଣନ୍ତି। ଗୌତମ ଗମ୍ଭୀର ତ କିଛି କହୁନାହାନ୍ତି କି ସିଲେକ୍ଟର ମାନେ ବି କିଛି କହୁନାହାନ୍ତି କଣ। ତ ବର୍ତ୍ତମାନ ଯଦି ସଞ୍ଜୁ ସାମସନ ନାହିଁ ଆଉ ସୂର୍ଯ୍ୟବଂଶୀ ଯଦି ସେଠି ଖରାପ ଖେଳିଲା, ତାପରେ କାହାକୁ ଦୋଷ ଦବ? ତାପରେ କଣ ତମେ ପ୍ରଭସିମରନକୁ ଖେଳେଇବ ସେ ଜାଗାରେ? ଯଦି ପ୍ରଭସିମରନ ଭଲ ଖେଳିଦେଲା, ତାପରେ କଣ ତମେ ସଞ୍ଜୁ ସାମସନ ପାଖକୁ ଯିବ ନା ସୂର୍ଯ୍ୟବଂଶୀ ପାଖକୁ ଯିବ? ତ ଏଇଭଳିଆ ସବୁ ଜିନିଷ ଗୁଡା ଯୋଉ ଭଳିଆ କ୍ଲାରିଟି ଦଉନାହାନ୍ତି, ନିଜେ ହିଁ ଫସିକି ଯାଉଛନ୍ତି ଏଇ ଭିତରେ। ଠିକ ଅଛି ପ୍ରତୀକ, ଆମେ କଣ୍ଟିନ୍ୟୁ କରିବା। ଶିବମ ଦୁବେ ଉପରେ ତମେ କଣ କହୁଥିଲ?
ମିଡିଲ ଓଭର, ହଁ। ଶିବମ ଦୁବେ ସୂର୍ଯ୍ୟାଂଶ ସେଠଗେ ଖେଳୁଛନ୍ତି। ଶିବମ ଦୁବେ କିଛି ମ୍ୟାଚ୍ ହେଲା ଖରାପ ଖେଳୁଛି। ଏଇଠି ମୁଁ ଦିଟା ପଏଣ୍ଟ ହାଇଲାଇଟ୍ କରିବି, ରଜତ ପତିଦାର, ରିଙ୍କୁ ସିଂ। ରଜତ ପତିଦାର ସିଲେକ୍ଟ ହେଇନାହାନ୍ତି, ରିଙ୍କୁ ସିଂ କମ୍ ବ୍ୟାକ୍ କରିଛନ୍ତି। ଯଦି ମନେ ଥିବ ଦର୍ଶକଙ୍କର, ରିଙ୍କୁ ସିଂ ଆମ ୱାର୍ଲଡ କପ୍ ସ୍କ୍ୱାଡରେ ଥିଲେ, କିନ୍ତୁ ଇଂଲଣ୍ଡ ଆୟାରଲାଣ୍ଡ ସିରିଜ ଡ୍ରପ୍ କରାଯାଇଥିଲା। ସେ ୱାର୍ଲଡ କପ୍ରେ ବି ଲାଷ୍ଟ କିଛିଟା ମ୍ୟାଚ୍ ଖେଳାଗଲାନି, ଡ୍ରପ୍ କରିଯାଇଥିଲା ଟିମ୍ରୁ, ଯଦିଓ ସ୍କ୍ୱାଡରେ ଥିଲେ। ତମେ ଗୋଟେ ପ୍ଲେୟାରକୁ ଡ୍ରପ୍ କରିଥିଲ, ରିଙ୍କୁ ସିଂ ଆଇପିଏଲ ବି ଏତେ କିଛି ଖାସ ଖେଳିନି, ନର୍ମାଲ ଖେଳିଛି ହେଲା। ଯୋଉ ପ୍ଲେୟାର ତମର ମାସେ ଦେଢ ମାସ ଆଗରୁ ତମର ଖରାପ ଖେଳୁଥିଲା, ସିଲେକ୍ଟ ହେଇନଥିଲା, ମାସେ ଦେଢ ମାସରେ ସେମିତି କଣ କରି ପକେଇଲା? ତା ଭିତରେ ସେମିତି କିଛି ଡୋମେଷ୍ଟିକ ଟୁର୍ଣ୍ଣାମେଣ୍ଟ ବି ଚାଲିନି। ତମେ ମାନେ ଚାରିଟା ମ୍ୟାଚ୍ ପରେ ତମେ ପୁଣି ସେଇଠି ପୂର୍ବ ଗୋଲକୁ ଫେରି ଆସିଲ। ରିଙ୍କୁ ସିଂ ଏଥର କମ୍ ବ୍ୟାକ୍ କରୁଛନ୍ତି, କାରଣ ଶିବମ ଦୁବେ ତଳେ ଖରାପ ଖେଳୁଛନ୍ତି। ମୁଁ ବୁଝିପାରୁନି ରଜତ ପତିଦାରକୁ ତମେ କାହିଁ ସିଲେକ୍ଟ କରୁନ? ରଜତ ପତିଦାର ତ ସେଇ ଜାଗାରେ ବଢିଆ ପ୍ଲେୟାର, ନମ୍ବର 4-5 ମିଡିଲ ଅର୍ଡରରେ ସ୍ପିନକୁ ସେମିତି ବହୁତ ବଢିଆ ଖେଳେ, ଆଉ ତ ପେସର ଏଗେନ୍ଷ୍ଟ ତା ରିସେଣ୍ଟଲି ଗେମ୍ ଇମ୍ପ୍ରୁଭ ହେଇଯାଇଛି। ଗୋଟେ ପ୍ଲେୟାର, ଗୋଟେ ଆରସିବି ଭଳିଆ ଫ୍ରାଞ୍ଚାଇଜି ଯିଏ ଏତେ ବର୍ଷ ଜିତିନଥିଲା, ତାକୁ 2 ବର୍ଷ କଣ୍ଟିନ୍ୟୁଅସ ଜିତେଇଲା, ସିଏ ଗୋଟେ ଲିଡରସିପ ଆଙ୍ଗେଲ ବି ଆଣିପାରିବ, ଆଉ ସେ ଡୋମେଷ୍ଟିକରେ କାଫି ଏକ୍ସପିରିଏନ୍ସ, ତାଙ୍କ ଏଜ୍ ବି 32-30 ବର୍ଷ, ସିଏ ରେଡ୍ ହଟ୍ ଫର୍ମରେ ଅଛି। ତମେ ଯଦି ରେଡ୍ ହଟ୍ ଫର୍ମ ଥିଲା ଖେଳିବ ତ କେବେ ଖେଳିବ? ରଜତ ପତିଦାର ଆଉ କଣ କରିବ ସିଲେକ୍ଟ ହବା ପାଇଁ? ଆଉ ତମେ ଯୋଉ ପ୍ଲେୟର ଆଣିଛ, ରିଙ୍କୁ ସିଂ, ସୂର୍ଯ୍ୟାଂଶ ସେଠଗେ, ଶିବମ ଦୁବେ, ତିନି ଜଣ ଯାକର ଆଇପିଏଲ ଖରାପ, ଇଭେନ ତିଲକ ବର୍ମା, ଚାରି ଜଣ ଯାକର ଆଇପିଏଲ ଖରାପ ଯାଇଛି ଦେନ୍ ରଜତ ପତିଦାର। କିନ୍ତୁ ଚାରିଟା ପ୍ଲେୟରକୁ ଆଣିଲ, ରିଙ୍କୁ ସିଂକୁ ଡ୍ରପ୍ କରୁଛ, ତାକୁ ବି କମ୍ ବ୍ୟାକ୍ କରେଇଲ, କିନ୍ତୁ ରଜତ ପତିଦାରକୁ ଆଣିଲନି। ମୁଁ ଏଇଠି ଗୋଟେ ଆରସିବି ଆଙ୍ଗେଲ ଛୋଟ ପସେଇବି। ଆରସିବି ଯଦି ବର୍ତ୍ତମାନ ଦେଖିବ ନା, ଚାରି ପାଞ୍ଚଟା ଡିଜର୍ଭିଂ ପ୍ଲେୟର ଅଛନ୍ତି, ରଜତ ପତିଦାର, କୃଣାଲ ପାଣ୍ଡ୍ୟା, ଇଭେନ ରସିକ ଦାର ସଲାମ, ଭୁବନେଶ୍ୱର କୁମାରକୁ ତମେ ନ ଗଣି ପାର ତାଙ୍କ ବୟସ ପାଇଁ, ବଟ୍ ଏଇ ତିନି ଜଣ ତ ଆଟଲିଷ୍ଟ ଏଇ ସ୍କ୍ୱାଡ ଡିଜର୍ଭ କରୁଥିଲେ, ତମେ ସିଲେକ୍ଟ କରିନ। ମାନେ ରଜତ ପତିଦାର ସିଲେକ୍ଟ ହେଲାନି ଏଠି, ଛାଡ ମୁଁ କଣ କହିବି, ସେଟା ସେପଟା ତ ମୁଁ କହିଲି। ତାପରେ ବୋଲର ତ ଠିକ ଠାକ ଅଛନ୍ତି, କେବଳ ହର୍ଷ ଦୁବେକୁ ସେମାନେ ଆଣିଛନ୍ତି ଟିକେ ଟ୍ରାଏ କରିବେ ବୋଲି ସ୍ପିନର ହିସାବରେ, ୱାସିଂଟନ ସୁନ୍ଦରକୁ ଡ୍ରପ୍ କରିଛନ୍ତି, ଚକ୍ରବର୍ତ୍ତୀ ଅଛି। ଆମର ମେଜର ଟକିଂ ପଏଣ୍ଟ ବର୍ତ୍ତମାନ ରହିବ ଏଇ ସ୍କ୍ୱାଡରେ ପେସର। ତମେ କିଛି ଯଦି କହିବାକୁ ଚାହୁଁଛ ଶ୍ରୀମତ ପଏଣ୍ଟ ଆଡ୍ କର, ନହେଲେ ମୁଁ ମୋର କିଛିଟା ପଏଣ୍ଟ ରଖିଛି, ସେଟା ମୁଁ କହିବି ତାପରେ।
ପେସର ମୋ ହିସାବରେ ଠିକ ଠାକ ହିଁ ଅଛି। ମାନେ ପ୍ରିନ୍ସ ଯାଦବକୁ ତମେ ଦେଇଛ, ୟଶ ଠାକୁର ଆଉ ଅଶୋକ ଶର୍ମା, ମୟଙ୍କ ଯାଦବ ଗୋଟେ ଭଲ ନା ଯୋଉ ଆସିଛି। ମୟଙ୍କ ଯାଦବ ଆମେ ଦେଖିଛେ ଆଇପିଏଲ ରେ, ଏଇ ଆଇପିଏଲ ଭଲ କରିଛି, ପୂର୍ବ ଆଇପିଏଲ ବି ଯେତିକି ଚାନ୍ସ ପାଇଛି ଭଲ କରିଛି। ତାର ମେଜର କନସର୍ନ ହଉଛି ମାନେ ସେଇ ଇଞ୍ଜୁରି, ନହେଲେ ଇଞ୍ଜୁରି ନଥିଲେ ବହୁତ ଭଲ। ମୁଁ ଖାଲି ଗୋଟେ ପଏଣ୍ଟ ଏଠି କହିବି, ମେ ବି ତମେ ସିରାଜ ପାଖକୁ ଯାଇପାରିଥାନ୍ତ। ମୁଁ କାହିଁକି ସିରାଜ ନାଁଟା କହୁଛି ସେଟା ବି କହୁଛି। ସିରାଜ ପାଖକୁ ଏଇଥିପାଇଁ ଯାଇପାରିଥାନ୍ତ, କାରଣ ତମର ଯେହେତୁ ୱାର୍ଲଡ କପ୍ ଅଛି, କୋଉଠି ଅଛି ଆମର? ଅଷ୍ଟ୍ରେଲିଆରେ ଅଛି। ଆଉ ଅଷ୍ଟ୍ରେଲିଆ ପିଚ୍ ଆମେ ଅଲରେଡି ଡିସ୍କସ କରିସାରିଛେ କେମିତି ତାର ପେସ୍ ବାଉନ୍ସ ଭଲ ଥାଏ। ସିରାଜ ସେଇ ହିସାବରେ ଯଦି ଦେଖିବାକୁ ଯିବ, ତାର ସୁଇଙ୍ଗ ବି ଅଛି, ଭଲ ସିମ୍ ପୋଜିସନ ଅଛି, ଅଷ୍ଟ୍ରେଲିଆ ପିଚ୍ ଟା ତାକୁ ସୁଟ୍ କରିବ ଭଲ ବୋଲିଂ କରିବା ପାଇଁ। ତ ମୁଁ ଭାବୁଛି ସିରାଜକୁ ଏଇଠି ମେ ବି ଚାନ୍ସ ମିଳି ପାରିଥାନ୍ତା। ନହେଲେ ବାକି ଇଂଲଣ୍ଡର ଛୋଟ ସିରିଜ, ଆମେ ଆଗରୁ ବି କହିଛେ କି ମେନ୍ ଟିମ୍ ନଗଲେ ବି ଚଳିବ, ନର୍ମାଲ ଅଲଗା ପିଲାଙ୍କୁ ନେଇକି ଟ୍ରାଏ କରିପାରିବ।
ମୋର ଟିକେ ଦି ତିନିଟା ଡିଫରେଣ୍ଟ ପର୍ସପେକ୍ଟିଭ ଅଛି। ଯୋଉ ପ୍ରିନ୍ସ ଯାଦବ ଠିକ ଡିଜର୍ଭିଂ, ସେଟା ମୁଁ କନି। ୟଶ ଠାକୁର, ଅଶୋକ ଶର୍ମା, ମୟଙ୍କ ଯାଦବ। ମୟଙ୍କ ଯାଦବ, ଅଶୋକ ଶର୍ମାକୁ ଫିର ବି ମୁଁ ଜଷ୍ଟିଫାଏ କରିପାରିବି। ମୟଙ୍କ ଯାଦବ ଅଲରେଡି ଏକ୍ସପ୍ରେସ ବୋଲର, ଅଶୋକ ଶର୍ମା ଏଇ ଆଇପିଏଲ ଭଲ ପକଉଥିଲା, ୟଙ୍ଗ ବୋଲର, ଚେହେରା ବି ତାର ବଡ ବିଲ୍ଡ ଚେହେରା, ସେ ଭଲ ଫାଷ୍ଟ ବୋଲିଂ କରିପାରିବ। ତମେ ଅଶୋକ ଶର୍ମା, ମୟଙ୍କ ଯାଦବକୁ ତମେ ସେଇ ଏକ୍ସପ୍ରେସ ବୋଲର କାଟାଗୋରୀରେ, ମୟଙ୍କ ଯାଦବ ଅଲରେଡି ଇଣ୍ଡିଆ ପାଇଁ ଖେଳିଛି, ତମେ ସେଇ ହିସାବରେ ଟ୍ରାଏଲ କରିଚାହୁଁଛ, ଫିର ବି ମୁଁ ଜଷ୍ଟିଫାଏବଲ କହିବି। କିନ୍ତୁ ୟଶ ଠାକୁର ତମେ କୋଉ ହିସାବରେ ସିଲେକ୍ଟ କରୁଛ? ୟଶ ଠାକୁର ନା ତ ଏକ୍ସପ୍ରେସ ବୋଲର, ସେ 140+ ବୋଲର ନୁହଁ, ସେ ମିଡିଲ ମାନେ 135, 137 ଏ ରେଞ୍ଜ ବୋଲର, କିଛି ଏମିତି ମାନେ ଡିସେଣ୍ଟ ବୋଲର, କିଛି ଖରାପ ବୋଲର ନୁହଁ, ବଟ୍ ତାର ଏକ୍ସଟ୍ରା ଅର୍ଡିନାରୀ ସ୍କିଲ୍ସ କିଛି ନାହିଁ। ୟଶ ଠାକୁର ତାକୁ ତ ପଞ୍ଜାବ ଟିମ୍ ହିଁ ଖେଳଉନଥିଲା, ତ ତମେ ତାକୁ, ସିଏ ବୋଧେ ଆଇପିଏଲ ଗୋଟେ ମ୍ୟାଚ୍ ହିଁ କଣ ଖେଳିଛି ହେଲା। ମତେ ଖାଲି ଗୋଟେ ରିଜନ ଦେଖାଯାଉଛି, ଶ୍ରେୟସ ଆୟର କ୍ୟାପ୍ଟେନ ବୋଲି ମତେ ଲାଗୁଛି ପଞ୍ଜାବ କୋଟାଟା ଏଥର ଲାଗିଛି ସିଲେକ୍ସନରେ। କାରଣ ନହେଲେ ପଞ୍ଜାବରୁ କେବେ ବି ଇଣ୍ଡିଆ ଟିମରେ ଏତେ ପିଲା ସିଲେକ୍ଟ ହୁଅନ୍ତିନି। ବହୁତ ଭଲ ଭଲ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ଥିଲେ, ଯିଏକି ଏକ୍ସଟ୍ରାଅର୍ଡିନାରୀ କ୍ୱାଲିଟି ବି ନେଇକି ଆସିବେ। ରସିକ ଦାର ସଲାମ, ସିଏ ଆରସିବି ପାଇଁ 12ଟା ମ୍ୟାଚରେ 19ଟା ୱିକେଟ ନେଇଥିଲା, ଡେଥ୍ ବୋଲିଂ ବି କରିପାରିବ, ପାୱାର ପ୍ଲେ ବୋଲିଂ କରିପାରିବ, ସିଏ ଗୋଟେ ଅପସନ ଥିଲା। ସାକିବ ହୁସେନ ଏସ୍ଆରଏଚ୍ ତରଫରୁ ପକଉଥିଲା, ବହୁତ ବଢିଆ ପକଉଥିଲା। ଆମ ପାଖେ ତ death bowler shortage, death bowler ଆମ ପାଖେ ନାହାନ୍ତି, ତ ସେଇ ହିସାବରେ ସେ ବହୁତ ଭଲ ଅପସନ, ତାକୁ ବି ଟ୍ରାଏ କରିଥାନ୍ତା। ଆଉ ଗୋଟେ ପ୍ଲେୟର ମେ ବି ଦର୍ଶକର ମନେ ନଥିବ, କାର୍ତ୍ତିକ ତ୍ୟାଗୀ। କାର୍ତ୍ତିକ ତ୍ୟାଗୀ ବହୁତ ବଢିଆ କମବ୍ୟାକ୍ କରିଥିଲା, ଆଉ ସେ କନସିଷ୍ଟେଣ୍ଟଲି 140 ଆଉ 145 ଏଇ ରେଞ୍ଜରେ ପକଉଥିଲା, ବେଳେ ବେଳେ 148 ବି ଟଚ୍ କରୁଥିଲା। ତ ଏଇ ସବୁ ବୋଲର ମୁଁ ଯଦି କହିବି ନା, ଏଇ ତିନି ଜଣ ଯାକ ମୟଙ୍କ ଯାଦବ, ଅଶୋକ ଶର୍ମା, ୟଶ ଠାକୁର, ତିନି ଜଣଙ୍କଠୁ ବେଟର ଆଇପିଏଲ ସିଜନ କରିଛନ୍ତି। କିନ୍ତୁ ମୁଁ ଅଶୋକ ଶର୍ମା, ମୟଙ୍କ ଯାଦବକୁ ଏଇଥିପାଇଁ କହୁଛି, ମାନେ ବେଶୀ କ୍ରିଟିସାଇଜ କରୁନି ଯେ ସେମାନେ ହାଇ ପେସର ବୋଲିଂ କରିପାରିବେ, ପୋଟେନ୍ସିଆଲ ଅଛି। ମେ ବି ଏଇ ସିଜନ ଖରାପ କରିଛନ୍ତି, ବଟ୍ ପୋଟେନ୍ସିଆଲ ଅଛି। ବଟ୍ ୟଶ ଠାକୁର ଅଲରେଡି କିଛି ବର୍ଷ ହେଲା ଆଇପିଏଲ ରେ ଖେଳୁଛି। ହଁ ଚିନ୍ମୟ।
ଆଉ ଗୋଟେ ବୋଲର ଆମେ ଭୁଲି ଯାଉଛେ, ଏଲଏସଜି ରେ ଖେଳୁଥିଲା ମସିନ ଖାନ। ତାର ଜଣା ନାହିଁ ଆକ୍ଚୁଆଲି ସେ ଇଞ୍ଜର୍ଡ ଅଛି କି କଣ ଅଛି, କିନ୍ତୁ ଗେମ୍ ବହୁତ ବଢିଆ ଖେଳୁଥିଲା।
ମହସିନ ଖାନକୁ କନସିଡର କରିବାର ଓନ୍ଲି କାରଣ ହଉଛି ଇଞ୍ଜୁରି ଇସ୍ୟୁ। ସିଏ ଆଜି ପର୍ଯ୍ୟନ୍ତ ସେ ଆଇପିଏଲ ର କଣ୍ଟିନ୍ୟୁଅସ 5-6ଟା ମ୍ୟାଚ ଖେଳି ନଥିବ।
ହେଇଥିବ।
ତିନି ଚାରିଟା ମ୍ୟାଚ ଖେଳିବ ଇଞ୍ଜୁର୍ଡ, ତିନି ଚାରିଟା ମ୍ୟାଚ ଖେଳିବ ଇଞ୍ଜୁର୍ଡ। ସିଏ ନହେଲେ ବହୁତ ଭଲ ବୋଲର। ସେ ସିଲେକ୍ଟ ନହବାର ଓନ୍ଲି କାରଣ ହଉଛି ତାର ଇଞ୍ଜୁରି କନସର୍ନ। ତ ମୁଁ ଆଉ କଣ କହିପାରିବି? ଆଉ ମତେ ଲାଗୁଛି ଆରସିବି ଟାକୁ ସେମାନେ ପୁରା ବୟକଟ କରିଦେଇଛନ୍ତି। ଆରସିବି ରୁ ମାନେ ନା ପତିଦାର ସିଲେକ୍ଟ ହଉଛି, ଭାବ ଆମ ପାଇଁ ଅକ୍ଷର ପଟେଲ ଏବେ ଖରାପ ଖେଳୁଛି। ଆଉ ୱାସିଂଟନ ସୁନ୍ଦରକୁ ତ ମୁଁ ଗଣୁ ହିଁ ନାହିଁ ସେଇ କାଟାଗୋରୀ, କାରଣ ସେ ସେତିକି ପରଫର୍ମାନ୍ସ ତାର ଟି20 ଆସୁନି। କୃଣାଲ ପାଣ୍ଡ୍ୟା ତାର ପୁରା ରେଡିମେଡ ରିପ୍ଲେସମେଣ୍ଟ, ତାକୁ ବି କନସିଡର କରୁନାହାନ୍ତି। ରସିକଦାର ସଲାମ ବହୁତ ଭଲ ପକଉଛି କିଛି ବର୍ଷ ହେଲାଣି, ଏଇ ଆଇପିଏଲ ତ ଏକ୍ସଟ୍ରାଅର୍ଡିନାରୀ ପକେଇଛି। ଆଉ ତାକୁ ଏଜ୍ ବି 26-27 ହବ, ତ ତେଣୁ ଠିକ ଠାକ ଏଜ୍ ରେ ବି ଅଛି, ତାକୁ ସିଲେକ୍ଟ କରୁନାହାନ୍ତି। ଆଉ ଭୁବନେଶ୍ୱର ପର୍ଯ୍ୟନ୍ତ ମୁଁ ଯାଉନାହିଁ, ଭୁବନେଶ୍ୱର କୁମାରକୁ ସେମାନେ ଏଜ୍ କ୍ରାଇଟେରିଆ ପାଇଁ କାଟି ପାରନ୍ତି, ବଟ୍ ଆରସିବି ପୁରା ବ୍ଲାକ୍ ଲିଷ୍ଟ ହେଇଯାଇଛି।
ଠିକ କଥା। ଆଉ ଗୋଟେ ଜିନିଷ ଯଦି ଦର୍ଶକ ବନ୍ଧୁ ମାନଙ୍କ ପାଇଁ ଆପଣମାନେ ଯଦି ନୋଟିସ କରିଥିବେ, ଆପଣ କମେଣ୍ଟ କରିକି ବି ଜଣେଇବେ। ଆମର ଯଦି ଟେଷ୍ଟ ଟିମ୍ ଦେଖିବ, ଆମେ କିଛି ଦିନ ପୂର୍ବରୁ ବି ଭିଡିଓ ବନେଇଥିଲୁ, ସେଥିରେ ଖାଲି ଜିଟିର ପ୍ଲେୟାର, ଗୁଜୁରାଟର ପ୍ଲେୟାର, କାରଣ ସେଠି କ୍ୟାପ୍ଟେନ ଅଛନ୍ତି ଆମର ଶୁଭମନ ଗିଲ୍। ବର୍ତ୍ତମାନ ଆମର ଟି20ରେ କ୍ୟାପ୍ଟେନ ଅଛନ୍ତି ପଞ୍ଜାବ ବାଲା, ତ ସେଠି ସବୁତକ ପଞ୍ଜାବ ପ୍ଲେୟାର ପଶିଯିବେ। ଆଉ ଚହଲକୁ କାହିଁ ଛାଡ଼ିଲ? ଚହଲକୁ ବି ନେଇ ଆସିବା କଥା ଭାଇ, ବଢିଆ ବୋଲର, ମାନେ one of the best leg spinners in the world ତାକୁ ବି କହିହବ। ତ ଏଇଭଳିଆ ଜିନିଷ ହଉଛି। ତ ଦର୍ଶକ ବନ୍ଧୁ, ଆପଣମାନେ କମେଣ୍ଟ କରିକି ନିହାତି ଜଣାନ୍ତୁ, ଯଦି ଆପଣମାନେ ଏଇ ଯୋଉ ଆମର ମତରେ ସହମତ, ତ କମେଣ୍ଟ କରିକି ନିହାତି ଜଣାନ୍ତୁ। ପ୍ରତି କଣ୍ଟିନ୍ୟୁ।
ଆଉ ସ୍ପିନରରେ ମୁଁ କହିବି ଚକ୍ରବର୍ତ୍ତୀ ବି ବହୁତ ଖରାପ ପକେଇଲାଣି। ମୁଁ କହିବି କୁଲଦୀପ ଯାଦବ। କୁଲଦୀପ ଯାଦବ ସେମିତି ଆକ୍ଚୁଆଲି ବେଶୀ କିଛି ଖରାପ କରିନି, କୁଲଦୀପ ଯାଦବକୁ ବେଶୀ ଚାନ୍ସ ମିଳିନି। ଆଇପିଏଲ ଟିକେ ମାଡ଼ ଖାଇଛି, ବଟ୍ ଆଇପିଏଲ ସମସ୍ତେ ମାଡ଼ ଖାଉଥିଲେ, ପିଚ୍ ବହୁତ ଫ୍ଲାଟ୍ ଥିଲା। ଆଉ ଦିଲ୍ଲୀ ପାଇଁ ସେ ଖେଳୁଥିଲା, ଦିଲ୍ଲୀର ଆଉଟଫିଲ୍ଡ ବି ଗ୍ରାଉଣ୍ଡ ବି ବହୁତ ଛୋଟ। ତ କୁଲଦୀପ ଯାଦବ ମାଡ଼ ଖାଇଛି, ରବି ବିଷ୍ଣୋଇ କଣ କରିଛି? ରବି ବିଷ୍ଣୋଇ ତାଠୁ ଅଧିକା ମାଡ଼ ଖାଇଛି।
ସେ ତ ଖେଳୁ ବି ନଥିଲା, ତାକୁ ତ ଖେଳଉ ନଥିଲେ।
ତ କୁଲଦୀପ ଯାଦବକୁ, ହଁ, କୁଲଦୀପ ଯାଦବ କିଛି ଖରାପ କରିନି। କୁଲଦୀପ ଯାଦବ ୱାର୍ଲଡ କପ୍ ସ୍କ୍ୱାଡରେ ଥିଲା, କଣ ପାଇଁ ଡ୍ରପ୍ ହେଇଛି? ମାନେ ଗୋଟେ ମୁଁ କହିବି ଏଟା ଅନଡିଜର୍ଭଲି ଡ୍ରପ୍ କରାଯାଇଛି। ରବି ବିଷ୍ଣୋଇ ଯଦିଓ ଠିକ ଠାକ ପକେଇଛି, ଏତେ ବି କିଛି ଏକ୍ସଟ୍ରାଅର୍ଡିନାରୀ ପକେଇନି ଯେ ତମେ ରବି ବିଷ୍ଣୋଇ ଆଣିଲ, କୁଲଦୀପ ଯାଦବକୁ ଡ୍ରପ୍ କଲ। କିଛି ସେମିତି ଏକ୍ସଟ୍ରା ନାହିଁ। ଏଇ ସ୍କ୍ୱାଡରୁ ଦି ତିନିଟା ମେନ୍ ପ୍ଲେୟରକୁ ରେଷ୍ଟ ଦିଆ ପାରିଥାନ୍ତା। ଏମାନଙ୍କୁ କାହିଁ ଇଶାନ କିଶନ କିମ୍ବା ଶ୍ରେୟସ ଆୟର ବି ଚଳିବ, ନୂଆ କ୍ୟାପ୍ଟେନ ସେ ଖେଳୁ। ଇଶାନ କିଶନ ବା ଅଭିଷେକ ଶର୍ମା ଏମାନେ ଅଲରେଡି ମେନ୍ ଷ୍ଟେ ଟିମ୍ର, ଇଭେନ୍ ବରୁଣ ଚକ୍ରବର୍ତ୍ତୀ, ଏମାନେ ଅଲରେଡି ପ୍ରୁଭେନ ଖେଳୁଛନ୍ତି ଇଣ୍ଡିଆ ପାଇଁ। ତମେ ଏଇ ଜିମ୍ବାୱେ ସ୍କ୍ୱାଡରେ ଟିକେ ନୂଆ ପ୍ଲେୟରକୁ ଟ୍ରାଏ କର ନା, ଏମାନଙ୍କୁ କାହିଁ ପୁଣି ପଠଉଛ? ଇଂଲଣ୍ଡ ସିରିଜ ସରିବ, ବ୍ୟାକ୍ ଟୁ ବ୍ୟାକ୍ ପଠଉଛ, ତାପରେ ଏସିଆନ ଗେମ୍ସ ଅଛି, ଏବେ ବହୁତ ସାରା ଟି20 ଅଛି। ଆଉ ତମେ ଆଟଲିଷ୍ଟ ଏଇ ଜିମ୍ବାୱେ ତିନିଟା ମ୍ୟାଚ୍ ତ ଟିକେ ୟଙ୍ଗ ପ୍ଲେୟର ଟ୍ରାଏ କରିପାରିଥାନ୍ତ, ୟଶସ୍ୱୀ ଜୟସ୍ୱାଲକୁ ନେଇପାରିଥାନ୍ତ।
ଠିକ କଥା।
ତ ଆଉ ତମେ ଦେଖିବ ଆମର ବୋଲିଂ ରେ ପୁରା ଭରପୁର ଟ୍ରାଏ କରାଯାଇଛି, ବୋଲିଂ ଲାଇନ୍ ଅପ୍ ରେ ସବୁ ନୂଆ ନୂଆ ପ୍ଲେୟର ଟ୍ରାଏ କରାଯାଇଛି। ବ୍ୟାଟିଂ କିନ୍ତୁ ଆମର ଅଲମୋଷ୍ଟ ସେଇ ମେନ୍ ଲାଇନ୍ ଅପ୍ ହିଁ ଯାଉଛି। ତ ଯଦି ବୋଲର ଟ୍ରାଏ କରେଇଲ, ହଁ,
କାହିଁକି ମୁଁ କହୁଛି କାହିଁକି? କାରଣ ତମେ ବୋଲର ମାନଙ୍କୁ ଦେଖିକି ଆମ ଦର୍ଶକ ବନ୍ଧୁ ଖେଳ ଦେଖୁନାହାନ୍ତି, ଦେଖୁଛନ୍ତି ମେନ୍ କରିକି ବ୍ୟାଟ୍ସମ୍ୟାନ ପାଇଁ। ବ୍ୟାଟ୍ସମ୍ୟାନ ଛକା ମାରିଲେ ତାଙ୍କର ପଇସା ଉଠିଲା, 200 ରନ୍ ହେଲେ ପଇସା ଉଠିଲା, ଅଭିଷେକ ଶର୍ମା 50 କଲେ ପଇସା ଉଠିଲା, ଆମର କଣ ବୈଭବ ସୂର୍ଯ୍ୟବଂଶୀ 100 ମାରିଲେ ତାଙ୍କର ପଇସା ଉଠିଲା। ସେମାନେ ହଉଛନ୍ତି ବର୍ତ୍ତମାନ ପୋଷ୍ଟର ବୟ। ତ ସେମାନଙ୍କୁ ଯଦି ତମେ ସ୍କ୍ରିନରେ ନ ଦେଖେଇବ, ଆମର ଲୋକ ନର୍ମାଲି ଖେଳ ଦେଖିବାକୁ ପସନ୍ଦ କରିବେନି। ସେଇଥିପାଇଁ କୌଣସି ବି ସିରିଜ ହଉ, ବ୍ୟାଟ୍ସମ୍ୟାନ ମାନେ ସଦାବେଳେ ତମର ତାଙ୍କୁ ନେଇକି ବ୍ରଡକାଷ୍ଟ କରିବେ, ତାଙ୍କର ସବୁ ପୋଷ୍ଟର ରହିବ ମେନ୍ କରିକି ଉପରେ, ଆଉ ବୋଲର ମାନଙ୍କୁ ସେମିତି ବି ରଖନ୍ତିନି। ତ ଏଇଟା ହଉଛି ମେନ୍ ରିଜନ କି ବ୍ୟାଟ୍ସମ୍ୟାନ ମାନଙ୍କୁ ଡ୍ରପ୍ କରୁନାହାନ୍ତି, ବୋଲର ମାନଙ୍କୁ ସାଇକେଲ କରିକି ଖେଳଉଛନ୍ତି।
ଆଉ ଆମେ ଯଦି ଟିକେ ବେଶୀ ଡିପ୍ ଦେଖିବା ନା, ତ ଯଦି ଆମେ ମେନ୍ ପ୍ଲେୟର ନ ଖେଳିଲେ ବ୍ରଡକାଷ୍ଟିଂ ଭାଲ୍ୟୁ କମ ଯିବ। ତ ଏଇଟା ତ ସେମିତିରେ ଜିମ୍ବାୱେ ହୋମ ସିରିଜ, ତାହେଲେ ଆମର ତ ଟେନସନ କଣ ଅଛି? ଯାହା ଲସ୍ ଅଫ ଜିମ୍ବାୱେ ବୋର୍ଡକୁ ହବ। ଜିମ୍ବାୱେ ବୋର୍ଡକୁ ଇଣ୍ଡିଆର ଯେତେ ଖରାପ ଟିମ୍ ଗଲେ ବି ସେ ଅନ୍ୟ କୌଣସି ସିରିଜ ଅପେକ୍ଷା ଅଧିକା ରେଭିନ୍ୟୁ ଜେନେରେଟ ହବ ଜିମ୍ବାୱେ ବୋର୍ଡ ପାଇଁ। ତ ସେଇ ହିସାବରେ ଇଣ୍ଡିଆର ବିଶେଷ କିଛି ଲସ୍ ନୁହଁ ଏଇଟା। ଆଉ ସେମିତିରେ ବି ଜିମ୍ବାୱେ ସିରିଜ ଯୋଉଟା ଆମର ଜିଓ ଷ୍ଟାର, ଯୋଉଟା ଆମର ମେନ୍ ସ୍ପନ୍ସର ବା ମେନ୍ ବ୍ରଡକାଷ୍ଟର ବିସିସିଆଇ ର, ସିଏ ମୋଷ୍ଟଲି ଜିମ୍ବାୱେ ସିରିଜ ନିଏନି, ପ୍ରାୟତଃ ସୋନି ବାଲା ନିଅନ୍ତି। ତ ସେଇ ହିସାବରେ ବିଶେଷ ଲସ୍ ହେଇନଥାନ୍ତା। ବଟ୍ ଛାଡ, ଏମିତି ତ ସିଲେକ୍ସନ ହେଇଯାଇଛି। ବଟ୍ ହଁ, ମୁଁ ଏଇ ସ୍କ୍ୱାଡ ସିଲେକ୍ସନରେ ସହମତ ନୁହଁ।
ଦର୍ଶକ ବନ୍ଧୁ, ଆମେ ମାନେ ତ ସହମତ ନୁହଁ ପୁରା ମାନେ ଏଇ ଟିମ୍ ସ୍କ୍ୱାଡ ସିଲେକ୍ସନରେ। ଆପଣ ମାନେ ବି କମେଣ୍ଟ କରିକି ଜଣାନ୍ତୁ କି ଆପଣଙ୍କ ହିସାବରେ ଯୋଉ 15 ଜଣିଆ ସ୍କ୍ୱାଡ ଯାଇଛି ସେଥିରେ କୋଉ କୋଉ ମାନେ ରହିପାରିଥାନ୍ତେ। କମେଣ୍ଟ କରିକି ନିହାତି ଜଣେଇବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରିବେ ଆଉ ଭିଡିଓକୁ ନିହାତି ଲାଇକ୍ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।